ଚାଷୀ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ଏକ ହାତୀ ପ୍ରବଣ ଜିଲ୍ଲା ଭାବରେ ପରିଚିତ। ହାତୀ କବଳରୁ କିପରି ଚାଷୀ କିପରି ଫସଲ ରକ୍ଷା କରିବ ଚିନ୍ତା କରୁଥିବା ବେଳେ ଅଧିକାଂଶ ସମୟରେ ହାତୀ ଆକ୍ରମଣରେ ସାଧାରଣ ଲୋକଙ୍କ ଜୀବନ ଯାଉଛି। ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ୍ୟୁ, ଏହିଭଳି ଏକ ଦୁଃଖଦ ଖବର ଢେଙ୍କାନାଳ ଜିଲ୍ଲାରୁ ଆସି ପହଞ୍ଚିଛି। ଓଡ଼ାପଡ଼ା ବ୍ଲକ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ହଳଦିଆବାହାଳ ଛକ ନିକଟରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ହଳଦିଆବାହାଳ ଗ୍ରାମର ଶଙ୍ଖାଳି ବେହେରା ବୋଲି ଜଣାପଡ଼ିଛି। ଶଙ୍ଖାଳି ବେହେରା ଶୌଚ ପାଇଁ ଯାଇଥିବା ବେଳେ ଦନ୍ତା ହାତୀ ଆକ୍ରମଣ କରିଥିଲା। ଶଙ୍ଖାଳିଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକଙ୍କ ପରିବାରରୁ ଜଣଙ୍କୁ ଚାକିରି ଓ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତରଣ ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ବିଶେଷ କରି ହଳଦିଆବାହାଳ ଅଞ୍ଚଳ ହାତୀମାନଙ୍କର ଚରାଭୂମି ପରିଣତ ହେଲାଣି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।